आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଜଲ୍ଦି ମାଙ୍କୁ ହସ୍ପିଟାଲ ନେଇଯିବା। ଏମିତିରେ ବି କିଛି ଦିନ ତଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଆମେ ଆଉ ବେଶୀ ଲେଟ୍ କରିବାନି। ପିସି, ପିସି, ତମେ ଜଲ୍ଦି ଗାଡ଼ି ବାହାର କର, ଜଲ୍ଦି।
ହଁ, ଜଲ୍ଦି ନେଇ ଆସ।
ଶୁଭ୍ରା, ତମେ ମାଙ୍କର ପୁରୁଣା ରିପୋର୍ଟ ସବୁ ନେଇକି ଆସ, ଜଲ୍ଦି।
ଶ୍ରଦ୍ଧା।
ମା, ତମର କିଛି ହବନି ମା। ମା, ତମର ମୁଁ କିଛି ବି ହବାକୁ ଦେବିନି। ମୁଁ ତମ ପାଖରେ ଅଛି, ତମ ପୁଅ ତମ ପାଖରେ ଅଛି। ମା, ତମର କିଛି ବି ହବନି। ମା, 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 ତମର କିଛି ହବନି। କିଛି ହବନି। ଆମେ ଅଳ୍ପ ସମୟ ଭିତରେ ହସ୍ପିଟାଲ ପହଞ୍ଚିଯିବା।
ମା, ଆଖି ଖୋଲା ରଖନ୍ତୁ ମା। ମା, ବ୍ୟସ୍ତ ହୁଅନି ମା, ତମର କିଛି ବି ହବନି।
ଆରେ ବାବୁ, ଯୋଉ ପଟେ ହସ୍ପିଟାଲକୁ ପାଖ ହବ ସେପଟେ ଚାଲ।
ରେଖା, ରେଖା, ତମେ ଯିବା ବ୍ୟସ୍ତ ହୁଅନି। ଆମେ ସର୍ଟକଟ୍ ଦେଇକି ଯାଉଛେ, ଜଲ୍ଦି ପହଞ୍ଚିବା।
ହଁ।
ମା, ଆଖି ଖୋଲ ମା। ଭାଇ, ଜଲ୍ଦି ଚାଲ ଭାଇ। ତମର କିଛି ହବନି, ତମ ଭାଗ୍ୟ ତମ ପାଖରେ ହିଁ ଅଛି ମା। ରେଖା, ରେଖା, ମା ଭଲ ହେଇଯିବେ ତ?
ହଁ ଭାଗ୍ୟ, ଆମେ ଠିକ ସମୟରେ ମାଙ୍କୁ ହସ୍ପିଟାଲକୁ ନେଇ ଆସିଛନ୍ତି ନା, ତମେ ଦେଖିବ ମା ବହୁତ ଜଲ୍ଦି ଠିକ ହେଇଯିବେ। ହଁ।
ଏ ପିଲାଟି କ'ଣ ଏବେ ବି ଅଭିନୟ କରୁଛି ନା? ମୋତେ ଲାଗୁଛି ଏସବୁ ଅଭିନୟ ନୁହେଁ। ତା ଆଖିର ଲୁହ କେବେ ବି ମିଛ ହେଇପାରିବନି। ଆମେ ଆମ ଭାଗ୍ୟକୁ ଚିହ୍ନିବାରେ ନିଶ୍ଚୟ କିଛି ଭୁଲ କରୁଛେ।
ଡକ୍ଟର, ଡକ୍ଟର, ମା ଏବେ ଭଲ ଅଛନ୍ତି ନା?
ଦେଖନ୍ତୁ, ବ୍ଲିଡ଼ିଂ ତ ବନ୍ଦ ହେଇଗଲା, କିନ୍ତୁ ଏଇ କିଛି ସମୟ ଭିତରେ ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଛି। ସେଥିପାଇଁ ଆମକୁ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେବାକୁ ପଡ଼ିବ। ହେଲେ ତାଙ୍କ ବ୍ଲଡ଼ ଗ୍ରୁପ୍?
ଏ ପଜିଟିଭ। ମୋର ବି ସେମ୍ ଗ୍ରୁପ୍। ଡକ୍ଟର, ମୁଁ ମାଙ୍କୁ ବ୍ଲଡ୍ ଦେଇପାରିବି କି?
ନା, ତମେ ମାଇଙ୍କୁ ବ୍ଲଡ ଦେଇପାରିବନି।
ଆଦର୍ଶ।
ଶୁଭ୍ରା, ତୋ ବ୍ଲଡ ଗ୍ରୁପ ଏ ପଜିଟିଭ ନା? ଯା, ତୁ ମାଇଙ୍କୁ ବ୍ଲଡ ଦବୁ, ଯା।
ହଁ ଭାଇ, ଚାଲ।
ଆସନ୍ତୁ, ଆସନ୍ତୁ।
ଭାଗ୍ୟ, ତମେ ମୋ ସାଙ୍ଗରେ ଆସ, ଆସ, ଆସ।
ମମ୍, ଭାଗ୍ୟ ଭାଇ ଯାହା ସବୁ କରୁଛି, ଯଦି ଅଜା ଏସବୁ କଥା ଦେଖିବେ, ତାହେଲେ ସିଏ ବି ବିଶ୍ୱାସ କରିବା ଆରମ୍ଭ କରିଦେବେ ଯେ ଇଏ ହିଁ ହେଉଛି ଅସଲ ଭାଗ୍ୟ ଦାସ ପଟ୍ଟନାୟକ। ତମେ ଜଲ୍ଦି କିଛି ଗୋଟେ କର, ନହେଲେ ଆମ ହାତରୁ ସବୁ ଖେଳ ପଳେଇବ।
ତୁ ଜମା ଟେନସନ ନେନି। ତୁ ଦେଖ, ମୁଁ ଏବେ ବାପାଙ୍କ ସନ୍ଦେହ କେମିତି ଦୂର କରୁଛି। ଏଇ, ମତେ ତମ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି। ଭାଉଜ ସିଢି ଉପରୁ ତଳକୁ ପଡ଼ିଲେ କେମିତି? ତମେ ଦି ଜଣ ତାଙ୍କୁ ଧକ୍କା ମାରିକି ମାରିବାକୁ ଚେଷ୍ଟା କରୁଥିଲ ନା?
ପ୍ଲିଜ ପ୍ଲିଜ, ଏ କିଛି ଦିନ ଭିତରେ ମୁଁ ବହୁତ ନାଟକ ଦେଖି ଦେଖି ଆସୁଛି, କିନ୍ତୁ ଆଉ ନୁହଁ। ମୋ ପେସେନ୍ସର ନା ଗୋଟେ ସୀମା ଅଛି, କିନ୍ତୁ ମୋ ପାଖରେ ଆଉ ସେ ପେସେନ୍ସ ନାହିଁ। ତମେ ବହୁତ ଭଲ ଭାବେ ଜାଣିଛ କି ମୋ ଲାଇଫର ମାଠୁ ଅଧିକା ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହଁ। ତାହେଲେ ତମେ ଏକଥା କେମିତି ଭାବିପାରୁଛ ଯେ ମାକୁ ସିଡ଼ିରୁ ମୁଁ ଠେଲି ଦେଇଛି ବୋଲି?